ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2024 ମସିହା ନଭେମ୍ବର ମାସରେ ବୃଷ ରାଶିର ଫଳାଫଳ କିପରି ରହିବ, ଗ୍ରହମାନଙ୍କର ସ୍ଥିତି କ'ଣ ରହିବ, ଆସନ୍ତୁ ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ନଭେମ୍ବର ମାସ 16 ତାରିଖ ଠାରୁ ରବିଙ୍କର ଚଳନ ଆପଣଙ୍କର ସପ୍ତମ ସ୍ଥାନରେ ରହିବ। ଆପଣଙ୍କର ରାଶିର ଅଧିପତି ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ ଏବଂ 7 ତାରିଖ ଠାରୁ ସେ ଅଷ୍ଟମ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ସପ୍ତମ ସ୍ଥାନରେ ରହିବେ। ମଙ୍ଗଳ ମାସ ସାରା ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। ଆପଣଙ୍କ ରାଶିରେ ମାସ ସାରା ବୃହସ୍ପତିଙ୍କର ବକ୍ରି ଚଳନ ରହିବ। ରାହୁ ମାସ ସାରା ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ସାରା ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। 15 ତାରିଖ ଠାରୁ ସେ ବକ୍ରିରୁ ମାର୍ଗୀ ହୋଇଯିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ ମିଶ୍ରିତ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା ସର୍ବପ୍ରଥମେ ସ୍ୱାସ୍ଥ୍ୟର ଦିଗ କିପରି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ, ଯେହେତୁ ଏ ମାସରେ ଆପଣଙ୍କର ରାଶିର ଅଧିପତି 7 ତାରିଖ ଠାରୁ ଅଷ୍ଟମ ସ୍ଥାନରେ ଚଳନ କରିବେ ଏବଂ ରବି ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଅଶୁଭରେ ରହୁଥିବାରୁ ମାସର ପ୍ରଥମାର୍ଦ୍ଧଟି ଯାହା ଯେମିତି ସ୍ୱାସ୍ଥ୍ୟକୁ ନେଇ ରହିବ। ବିଶେଷ କରି 7 ତାରିଖ ପରଠାରୁ ଆପଣ ସ୍ୱାସ୍ଥ୍ୟକୁ ନେଇ ଅଧିକ ଚିନ୍ତିତ ରହିପାରନ୍ତି। ଯେଉଁମାନଙ୍କର ଡାଇବେଟିସ୍ ରୋଗ ରହିଛି, ଯେଉଁମାନଙ୍କର କିଡ଼ନୀ ରୋଗ ରହିଛି, ଯେଉଁମାନଙ୍କର ପରିସ୍ରା ବାରମ୍ବାର ଇନଫେକ୍ସନ୍ ହେଉଛି, ସେମାନେ ଏ ମାସରେ ଅଧିକ ଶରୀରର ଯତ୍ନ ନିଅନ୍ତୁ। ତ୍ୱଚା ସମ୍ବନ୍ଧିତ ସାମାନ୍ୟ ରୋଗ ବୃଦ୍ଧି ଉପୁଜିପାରେ। ଥଣ୍ଡା ସର୍ଦ୍ଦି ସମୟ ସମୟ ବଢ଼ିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ମାଆଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ଆମେ ଯଦି ଦେଖିବା, ମାସର ପ୍ରଥମାର୍ଦ୍ଧରେ କିଛି ହାନି ହୋଇପାରେ। ମାଆଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବାର ସମ୍ଭାବନା ଏ ମାସରେ ରହିଛି। ଆପଣଙ୍କର ସାନ ଭାଇ ଭଉଣୀକୁ ନେଇ ଆପଣ ଏ ମାସରେ ଚିନ୍ତିତ ରହିପାରନ୍ତି। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ମିଶ୍ରିତ ରହିବ। ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ ଆପଣ କରିବା ଆବଶ୍ୟକ। ଏ ମାସରେ ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ କ୍ୟାରିୟର, ଆପଣଙ୍କର ଆର୍ଥିକ କ୍ଷେତ୍ର, ଚାକିରି, ବ୍ୟବସାୟ ଜୀବନ, କର୍ମମୟ ଜୀବନ କିପରି ହେବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। କର୍ମମୟ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ରବି ଆପଣଙ୍କର ଷଷ୍ଠ ସପ୍ତମରେ ଚଳନ କରିବେ ଏବଂ ଶନି ଏ ମାସରେ ଦଶମ ସ୍ଥାନରେ ବକ୍ରିରୁ ମାର୍ଗୀ ହୋଇଯିବେ। ନୂତନ କାର୍ଯ୍ୟଭାର ଗୁଡ଼ିକ ଏ ମାସରେ ଅଧିକ ନେଇପାରନ୍ତି ଏବଂ ଧୀରେ ଧୀରେ ଆପଣ ନିଜ କାର୍ଯ୍ୟକ୍ଷେତ୍ରରେ ବା କର୍ମକ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ। ଆଗକୁ ମଧ୍ୟ ଭଲ ଅଧିକ କରିବାର ସମ୍ଭାବନା ରହିଛି। କେବଳ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ ଏବଂ ଶରୀରର ଯତ୍ନ ନେଇ ଯେତିକି ପାରିବେ ସେତିକି କାର୍ଯ୍ୟକୁ ଭଲ ଭାବରେ ସମ୍ପାଦିତ କରିବା ପାଇଁ ଚେଷ୍ଟା କରନ୍ତୁ। ଶନି ବକ୍ରିରୁ ମାର୍ଗୀ ହୋଇଯିବେ, ଯାହାଫଳରେ କୃଷି ସମ୍ବନ୍ଧିତ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ, ମେସିନାରୀ ସମ୍ବନ୍ଧିତ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ଯେଉଁମାନେ IT ସେକ୍ଟରରେ କାର୍ଯ୍ୟରତ ରହିଛନ୍ତି, ଇଞ୍ଜିନିୟରିଂ କ୍ଷେତ୍ରରେ କାର୍ଯ୍ୟରତ ରହୁଛନ୍ତି, ଯେଉଁମାନେ କୌଣସି କଳକାରଖାନାରେ କାର୍ଯ୍ୟରତ ରହିଛନ୍ତି, ଆଇରନ୍ର କାର୍ଯ୍ୟ କରୁଛନ୍ତି ବା ଲୁହା ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, କୋଇଲା ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ତେଲ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଚମଡ଼ା ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସରେ ଅନେକ ଉନ୍ନତି ଆଗକୁ ଧୀରେ ଧୀରେ ଆସିବାର ସମ୍ଭାବନା ରହିଛି। 15 ତାରିଖ ପରଠାରୁ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଶନି ବହୁତ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ଶନି ବର୍ତ୍ତମାନ ଶଶ ନାମକ ରାଜଯୋଗ ଆପଣଙ୍କ ରାଶିକୁ ପ୍ରଦାନ କରୁଛନ୍ତି। ରବିଙ୍କର ଚଳନ ଷଷ୍ଠ ଏବଂ ସପ୍ତମ ସ୍ଥାନରେ ମାସ ସାରା ରହିବ। ବାଦ ବିବାଦ ଠାରୁ ଧୀରେ ଧୀରେ ଆପଣ ମୁକ୍ତି ପାଇବେ ଏବଂ ଆଗକୁ ଯଦି କିଛି ବିବାଦ ଆସୁଛି, ତାକୁ ତୁରନ୍ତ ସଲ୍ଭ କରିବା ପାଇଁ ପୂର୍ବରୁ ଚେଷ୍ଟା କରିବା ଆବଶ୍ୟକ। ଏ ମାସରେ ପାରିବାରିକ ଜୀବନକୁ ନେଇ ଆପଣ କିଛି ବିଶୃଙ୍ଖଳିତ ମଧ୍ୟ ହୋଇପାରନ୍ତି। ପାରିବାରିକ ଚାପ କିଛି ରହିବ। କ୍ୟାରିୟରରେ ଉନ୍ନତି ହେଲେ ମଧ୍ୟ ପାରିବାରିକ ଜୀବନକୁ ନେଇ କିଛି ଛୋଟମୋଟ ସମସ୍ୟା ସମୟ ସମୟ ଉପୁଜିପାରେ। ଏହା ଆପଣଙ୍କର କର୍ମମୟ ଜୀବନରେ କିଛି ପ୍ରଭାବ ମଧ୍ୟ ପକାଇପାରେ। ଦର୍ଶକ ବନ୍ଧୁ, ଏ ମାସରେ ଆପଣ ସରକାରୀ ବେସରକାରୀ କ୍ଷେତ୍ରରେ ମିଶ୍ରିତ ଶୁଭଫଳ ଗୁଡ଼ିକ ପାଇବେ। ସରକାରୀ କ୍ଷେତ୍ରରେ ମାସର ଦ୍ୱିତୀୟାର୍ଦ୍ଧରେ 17 ତାରିଖ ପରଠାରୁ କିଛିଟା ଉନ୍ନତି ପ୍ରଗତି ଆସିବ। ଯେଉଁମାନେ ଚାକିରି ବାକିରି ପାଇଁ ଚେଷ୍ଟାରତ ରହିଛନ୍ତି ବା ଚେଷ୍ଟା ଜାରି ରଖିଛନ୍ତି, ସେମାନେ ଏ ମାସରେ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ଭଲ ପ୍ରଦର୍ଶନ ମଧ୍ୟ କରିପାରନ୍ତି। କାରଣ ବୁଧ ମାସ ସାରା ଆପଣଙ୍କର ସପ୍ତମ ସ୍ଥାନରେ ରହି ଆପଣଙ୍କ ରାଶିକୁ ପ୍ରଭାବିତ କରିବ ଏବଂ ବୃହସ୍ପତି ମଧ୍ୟ ଆପଣଙ୍କ ରାଶିରେ ରହୁଥିବାରୁ ବୁଧ ବୃହସ୍ପତି ବିଶେଷ କରି ତର୍କ ବିତର୍କ, ଭାଇବା ଇତ୍ୟାଦି କ୍ଷେତ୍ରରେ ଭଲ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ତେଣୁ ଆପଣ ଏ ମାସରେ ଲେଖା ଲେଖି ଭଲ କରନ୍ତୁ।
ଏବଂ ଚାକିରି ବାକିରି କ୍ଷେତ୍ରରେ କିଛିଟା ଶୁଭ ଫଳ ଗୁଡ଼ିକ ପାଇବେ। ଯେଉଁମାନେ ଚାକିରି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଏ ମାସରେ ସେମାନେ ମଧ୍ୟ ଚାକିରି ବାକିରି ପରିବର୍ତ୍ତନ କରିପାରିବେ। ମଙ୍ଗଳ ମାସ ସାରା ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବ କର୍କଟ ରାଶିରେ ଏବଂ ନୀଚ ଭଙ୍ଗ ରାଜଯୋଗରେ ମଙ୍ଗଳ ରହିବେ। ପରିଶ୍ରମ ମଧ୍ୟ ଭଲ ରହିବ। ଛୋଟ ମୋଟ ସ୍ଥାନକୁ ଯାତ୍ରା ମଧ୍ୟ ରହିବ। ଲେଖାଲେଖି କ୍ଷେତ୍ରରେ ଆପଣ ଅଧିକ ସୁଯୋଗ ମଧ୍ୟ ପାଇବେ। ଖେଳକୁଦରେ ଅଧିକ ସୁଯୋଗ ମିଳିବାର ସମ୍ଭାବନା ରହିଛି। ସାନ ଭାଇ ଭଉଣୀ ଟିକେ ଜିଦ୍ଦି ମଧ୍ୟ ଏ ମାସରେ କରିପାରନ୍ତି। ଯେଉଁମାନେ ବିଶେଷ କରି ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟଗୁଡ଼ିକ କରୁଛନ୍ତି, ସେମାନେ ମଧ୍ୟ ଏ ମାସରେ ଶୁଭତ୍ୱ ଫଳ ଗୁଡ଼ିକ ପାଇବେ ଏବଂ କୋର୍ଟ କେସ୍ ଗୁଡ଼ିକ ତ୍ୱରାନ୍ୱିତ ହେବାର ଅଧିକ ସମ୍ଭାବନା ଅଛି, ଯେହେତୁ ମଙ୍ଗଳ ତୃତୀୟରେ ଚଳନ କରୁଛନ୍ତି। ଆପଣ ନିଜ ପରିଶ୍ରମରେ ବିଭିନ୍ନ କାର୍ଯ୍ୟଗୁଡ଼ିକ ଏ ମାସରେ କରିପାରନ୍ତି। ଅବଶ୍ୟ ଶରୀରର ଯତ୍ନ ଅଧିକ ନେବା ଆବଶ୍ୟକ। ଯଦି ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ ଲାଗୁଛି, ଯେତିକି ପାରିବେ ସେତିକି ଠିକ୍ ଭାବରେ କରିବା ପାଇଁ ସର୍ବଦା ଚେଷ୍ଟା ଏ ମାସରେ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ନୂଆ ଚାକିରି କ୍ଷେତ୍ରରେ ମିଶ୍ରିତ ଫଳ ରହିବ, ତେଣୁ ଅଧିକ କଠିନ ପରିଶ୍ରମ କରିବା ଆବଶ୍ୟକ। ଆସନ୍ତୁ ଜାଣିବା ଆର୍ଥିକ କ୍ଷେତ୍ର କିପରି ରହିବ। ରୋଜଗାର ପୂର୍ବ ମାସରେ ଯାହା ଯେମିତି ଥିଲା, ଏ ମାସରେ ସେମିତି ରହିବାର ସମ୍ଭାବନା ରହିଛି। ଅବଶ୍ୟ ଏ ମାସରେ କିଛି ରୋଜଗାର ମଧ୍ୟ ବଢ଼ିପାରେ। ରାହୁ ଏକାଦଶରେ ରହୁଛନ୍ତି, ଶନି ବକ୍ରିରୁ ମାର୍ଗୀ ହୋଇଯିବେ ଏବଂ ବୃହସ୍ପତି ମଧ୍ୟ ମାର୍ଗୀ ହୋଇଯାଇଥିବାରୁ ଆପଣଙ୍କର ଧନ ଭାବର ଗ୍ରହ ବୁଧ ସପ୍ତମରେ ରହି ଆପଣଙ୍କ ରାଶିକୁ ପ୍ରଭାବିତ କରୁଥିବାରୁ ଯେମିତି ପରିଶ୍ରମ ସେମିତି ରୋଜଗାର ମଧ୍ୟ ଏ ମାସରେ ଆସିବାର ସମ୍ଭାବନା ରହିଛି। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଆପଣ ଏ ମାସରେ ଦେଇପାରନ୍ତି। ଛୋଟ ମୋଟ ସ୍ଥାନକୁ ଯାତ୍ରା ରହିବ, ସେଥିରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ସାନ ଭାଇ ଭଉଣୀଙ୍କ ପିଛରେ କିଛି ଖର୍ଚ୍ଚ ବଢ଼ିପାରେ ଏବଂ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଏ ମାସରେ ବଢ଼ିଯିବ। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ବ୍ୟବସାୟୀ ବନ୍ଧୁମାନେ, ସପ୍ତମରେ ରବିଙ୍କର ଚଳନ 16 ତାରିଖ ଠାରୁ ରହିବ ଏବଂ ଶୁକ୍ର ମଧ୍ୟ 7 ତାରିଖ ପର୍ଯ୍ୟନ୍ତ ସପ୍ତମରେ ରହିବେ। ବୁଧ ମାସ ସାରା ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ତେଣୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ଯଦି କିଛି ନୂତନତ୍ୱ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ମାସର ପ୍ରଥମାର୍ଦ୍ଧରେ ଆଣନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ଚାପଗ୍ରସ୍ତ ସାମାନ୍ୟ ଟିକେ ରହିପାରନ୍ତି ନିଜର ବ୍ୟବସାୟ ବାଣିଜ୍ୟକୁ ନେଇ। ବିଶେଷ କରି ଆପଣଙ୍କର ପାର୍ଟନରଙ୍କ ସହିତ କିଛି ସମସ୍ୟା ଉପୁଜିପାରେ। ଏ ମାସରେ ଛୋଟ ମୋଟ ନୂଆ ବ୍ୟବସାୟ ମଧ୍ୟ ଆପଣ ଆରମ୍ଭ କରିବେ। କାରବାର କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ପୁରାତନ ବ୍ୟବସାୟ ଗୁଡ଼ିକ ସକ୍ରିୟ ହେବାର ସମ୍ଭାବନା ରହିଛି। ତେଣୁ ଏ ମାସଟି ମିଶାମିଶି ଶୁଭଫଳ ଆପଣଙ୍କୁ ବ୍ୟବସାୟ ବାଣିଜ୍ୟରେ ପ୍ରଦାନ କରିବ। କାରବାରରେ ଉନ୍ନତି ହେଲେ ମଧ୍ୟ ସାମାନ୍ୟ ଚାପଗ୍ରସ୍ତ ହୋଇ ବ୍ୟବସାୟ ବାଣିଜ୍ୟକୁ ଆପଣ ଆଗକୁ ବଢ଼ାଇ ପାରନ୍ତି। ଦର୍ଶକ ବନ୍ଧୁ, ସେୟାର ମାର୍କେଟିଂରେ ଯେଉଁମାନେ ଅର୍ଥ ଲଗାଣ କରୁଛନ୍ତି, 50-50% ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ମିଳିପାରେ। ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମାଧିପତି ଆପଣଙ୍କ ରାଶି ପାଇଁ ବୁଧ ଅଟନ୍ତି। ବୁଧ ସପ୍ତମ ସ୍ଥାନରେ ଚଳନ କରିବେ ଏବଂ ବୃହସ୍ପତିଙ୍କର ପ୍ରଭାବ ବୁଧଙ୍କୁ ଏବଂ ପଞ୍ଚମ ସ୍ଥାନରେ ରହୁଥିବାରୁ ବିଦ୍ୟାର୍ଥୀମାନେ ଭଲ ପ୍ରଦର୍ଶନ କରିବେ। ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ଭଲ କରିବାର ସମ୍ଭାବନା ମଧ୍ୟ ରହିଛି। କଠିନ ପରିଶ୍ରମ ପ୍ରତ୍ୟେକ ଦିନ ଜାରି ରଖିଥାନ୍ତୁ। ଯେଉଁମାନେ ବିଜ୍ଞାନର ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁମାନେ ବାଣିଜ୍ୟର ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁମାନେ କଳାର ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ମଧ୍ୟ ଭଲ ପ୍ରଦର୍ଶନ କରିପାରନ୍ତି। କଳା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ପ୍ରଦର୍ଶନ ମାସର ପ୍ରଥମାର୍ଦ୍ଧରେ ଅଧିକ ରହିବାର ସମ୍ଭାବନା ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ବିଦ୍ୟାର ମାନ ବୃଦ୍ଧି ପାଇବ ଏବଂ ଯାହା ସବୁ ଅଧା ଅଧୁରା ରହିଥିଲା, ଧୀରେ ଧୀରେ ଆଗକୁ ସେମାନେ ସବୁ ସମାପ୍ତି କରିଦେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପାରିବାରିକ ଜୀବନ କିପରି ରହିବ। ପାରିବାରିକ ଜୀବନ ଯଦି ଦେଖିବା, ଆପଣଙ୍କର ଚତୁର୍ଥ ଭାବର ଗ୍ରହ ରବି ଷଷ୍ଠ ସପ୍ତମ ସ୍ଥାନରେ ଚଳନ କରିବେ। ତେଣୁ ପାରିବାରିକ ଜୀବନରେ କିଛି ସମସ୍ୟା 16 ତାରିଖ ପର୍ଯ୍ୟନ୍ତ ରହିବ। ଘର ପରିବାରକୁ ନେଇ ଚିନ୍ତା ରହିବ। କାହା ସହିତ କିଛି ମନୋମାଳିନ୍ୟ ଉପୁଜିପାରେ କିମ୍ବା କେହି ଆପଣଙ୍କର ଘରୋଇ ଲୋକଙ୍କ ସହିତ ଶତ୍ରୁତା ମଧ୍ୟ ଆଚରଣ କରିପାରନ୍ତି। ତେଣୁ ମାଆଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ବନ୍ଧୁଙ୍କ ସହିତ ମନୋମାଳିନ୍ୟ ଉପୁଜିପାରେ, ତାଙ୍କ ସହିତ ଉତ୍ତମ ସମ୍ପର୍କ ରଖିବା ପାଇଁ ଏ ମାସରେ ଅଧିକ ଚେଷ୍ଟା କରନ୍ତୁ। ମହିଳାମାନେ କାର୍ଯ୍ୟ ବ୍ୟସ୍ତତାରେ ରହିବେ। ମାସର ଦ୍ୱିତୀୟାର୍ଦ୍ଧରେ ଧୀରେ ଧୀରେ ସେସବୁ ସମସ୍ୟା ଟିକେ କମିଯିବାର ସମ୍ଭାବନା ରହିଛି। ଏ ମାସରେ ଯାନବାହନ କିଣାକିଣି କ୍ଷେତ୍ରରେ ମିଶ୍ରିତ ଶୁଭଫଳ ମିଳିବ। 16 ତାରିଖ ପରଠାରୁ ଆପଣ ଯାନବାହନ କିଣନ୍ତୁ। ମାସର ପ୍ରଥମାର୍ଦ୍ଧଟି ସେତେ ଭଲ ନ ରହିପାରେ ଯାନବାହନ କିଣାକିଣିକୁ ନେଇ। ସେଇଭଳି ଜମିବାଡ଼ି କିଣାକିଣିରେ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଶୁଭଫଳ ଗୁଡ଼ିକ ପାଇପାରନ୍ତି। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ସାଧାରଣତଃ ଶୁକ୍ର, ରବି, ବୁଧ ଏମାନେ ସପ୍ତମରେ ରହିଲେ ଦାମ୍ପତ୍ୟ ଜୀବନରେ ସେତେ ଶୁଭଫଳ ଗୁଡ଼ିକ ମିଳିନଥାଏ। ଦାମ୍ପତ୍ୟ ଜୀବନରେ କିଛି ମନୋମାଳିନ୍ୟ ଉପୁଜିପାରେ ଏବଂ ସପ୍ତମ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ଯତ୍ନ ଅଧିକ ନିଅନ୍ତୁ, ତାଙ୍କ ଦେହ ପା ବେଳେବେଳେ ଖରାପ ହେବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଶୁକ୍ର ଏ ମାସରେ ଅଷ୍ଟମ ସ୍ଥାନରେ ରହୁଥିବାରୁ ଗୁପ୍ତ ପ୍ରେମ ସମ୍ପର୍କ ଗୁଡ଼ିକ କାହା ସହିତ ବଢ଼ିପାରେ। ପ୍ରେମରେ ସଫଳତା ମିଳିଲେ ମଧ୍ୟ ରିଲେସନସିପ୍ ଅଧିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପଞ୍ଚମ ଭାବର ଗ୍ରହ ଆପଣଙ୍କ ରାଶି ପାଇଁ ବୁଧ ଅଟନ୍ତି। ବୁଧ ସପ୍ତମ ସ୍ଥାନରେ ମାସ ସାରା ଚଳନ କରିବେ। ଯଦି ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ମାସଟି ମଧ୍ୟ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ଭାଗ୍ୟାଧିପତି ଶନି ବକ୍ରିରୁ ମାର୍ଗୀ ହୋଇଯିବେ। କାମର ଚାପ ଧୀରେ ଧୀରେ ଆଗକୁ କମିବ। ଆପଣ ନିଜ କାର୍ଯ୍ୟରେ ଆଗକୁ ବଢ଼ିବେ। ଭାଗ୍ୟ ମଧ୍ୟ ଆପଣଙ୍କୁ ସପୋର୍ଟିଭ କରିବ ଏବଂ ପିତାଙ୍କର ସହଯୋଗ ସହିତ ବରିଷ୍ଠ ବ୍ୟକ୍ତିଙ୍କର ସହଯୋଗ ମଧ୍ୟ ଧୀରେ ଧୀରେ ମିଳିବ। ରାହୁ ଏବଂ ଶନି ଏ ମାସରେ ଶୁଭରେ ରହୁଥିବାରୁ ବିଶେଷ କରି ଯାନ୍ତ୍ରିକ କର୍ମକ୍ଷେତ୍ରରେ ଅଧିକ ଉନ୍ନତି ପ୍ରଗତି ହେବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏ ତ ଥିଲା ବୃଷ ରାଶିର ଫଳାଫଳ। ଆସନ୍ତୁ ଜାଣିବା ବୃଷ ରାଶି ପାଇଁ ପ୍ରତିକାର ଗୁଡ଼ିକ କ'ଣ ରହିଛି। ରବିଙ୍କର ଚଳନ ଟିକେ ଅଶୁଭରେ ରହୁଛି ଏବଂ ଆପଣଙ୍କର ରାଶିର ଅଧିପତି ଶୁକ୍ର ମଧ୍ୟ ଅଶୁଭରେ ରହୁଥିବାରୁ ପ୍ରତ୍ୟେକ ଦିନ ଗୋ ସେବା କରନ୍ତୁ ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ମହାଦେବଙ୍କର ପୂଜାର୍ଚ୍ଚନା କରିବା ସହିତ ଦହି ସହିତ ଅରୁଆ ଚାଉଳ ମିଶ୍ରିତ କରି ମହାଦେବଙ୍କ ପାଖରେ ଅର୍ପଣ କରନ୍ତୁ। ଦହି ଖାଇ ବାହାରକୁ ଯାଆନ୍ତୁ, ସୁନ୍ଦରାକାଣ୍ଡ ଟିକେ ପାଠ କରନ୍ତୁ। ଏ ତ ଥିଲା ବୃଷ ରାଶିର ଫଳାଫଳ। କାର୍ଯ୍ୟକ୍ରମଟି ଯଦି ଭଲ ଲାଗିଛି, ଭଲ ଭଲ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।